ବଧୂ ହତ୍ୟା, ଶାରୀରିକ ମାନସିକ ଯନ୍ତ୍ରଣା ଦେଇ ଜୀବନରୁ ମାରିଦେବା ଭଳି ହତ୍ୟା ଅଭିଯୋଗ କଲେ ବାପଘର ଲୋକେ। ବାଲିଚନ୍ଦ୍ରପୁର ଥାନା ସାଉଡ଼ିଆ ଗ୍ରାମ ମନ୍ମଥ ମଲ୍ଲିକ ଓ ତାଙ୍କ ପରିବାର ଲୋକେ ଜୀବନରୁ ମାରିଦେଇଥିବା ନେଇ ଝିଅ ଘର ଆଣିଲେ ଅଭିଯୋଗ। ପରିବାର ଲୋକେ କହିବା ମୁତାବକ, 10 ବର୍ଷ ତଳେ ବରୀ ରାମଚନ୍ଦ୍ରପୁର ସ୍ୱାଇଁଖଣ୍ଡ ଗ୍ରାମର ରଶ୍ମିତାଙ୍କ ବିବାହ ମନ୍ମଥ ମଲ୍ଲିକଙ୍କ ସହ ହୋଇଥିଲା। ପରବର୍ତ୍ତୀ ସମୟରେ ମନ୍ମଥ ଓ ତାଙ୍କ ପରିବାର ଲୋକେ ରଶ୍ମିତାଙ୍କୁ ମାନସିକ ଶାରୀରିକ ଯନ୍ତ୍ରଣା ଦେଉଥିବା ଖବର ଥିଲା। ଗତକାଲି ପୂର୍ବାହ୍ନ ସମୟରେ ରଶ୍ମିତାଙ୍କ ଶେଷ ଫୋନ୍, ଯାହା କହିଥିଲେ କି ସେ ମୋତେ ପ୍ରବଳ ବାଡ଼େଇଛନ୍ତି, ମା ଓ ପୁଅ ଏବଂ ମୁଁ ରାଗିକି ଶୋଇଛୁ। ମାଙ୍କୁ କହିବା ପରେ ଠିକ୍ 20 ମିନିଟ୍ ପରେ ରଶ୍ମିତାଙ୍କ ମୃତ୍ୟୁର ଖବର ପାଇଥିଲେ ପରିବାର ଲୋକେ। ରଶ୍ମିତାଙ୍କ ବାପା ଅକ୍ଷୟ ମଲ୍ଲିକ ବାଲିଚନ୍ଦ୍ରପୁର ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ମୃତ ଶରୀର ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବ୍ୟବଚ୍ଛେଦ ପାଇଁ ରଖାଯାଇଛି। ପୋଲିସ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରହିଛି। ବାଲିଚନ୍ଦ୍ରପୁର ପୋଲିସ ସାହାଯ୍ୟରେ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଆରମ୍ଭ କରିଛି। ପୋଲିସଠାରୁ ନ୍ୟାୟ ଆଶା କରିଛନ୍ତି ରଶ୍ମିତାର ଭାଇ। ତୁରନ୍ତ ତାର ସ୍ୱାମୀକୁ ଗିରଫ କରନ୍ତୁ ବୋଲି ଦାବି କରିଛନ୍ତି।
ମୋ ନାଁ ଦେବେନ୍ଦ୍ର ମଲ୍ଲିକ, ଘର ସ୍ୱାଇଁଖଣ୍ଡ, ବରୀ ରାମଚନ୍ଦ୍ରପୁର ଥାନା। ମୋ ଭଉଣୀ 10 ବର୍ଷ ତଳେ ବୈବାହିକ ମତରେ ମନ୍ମଥ ମଲ୍ଲିକଙ୍କୁ ବାହା ହେଇଥିଲେ ସାଉଡ଼ିଆ ଗ୍ରାମରେ। ଏ 10 ବର୍ଷ ଭିତରେ ମୋ ଭଉଣୀ ପ୍ରାୟ 15-20 ଥର ପ୍ରାୟ ମାଡ଼ ଖାଇଛି। ଖାଇବା ଭିତରେ ସେ ଖାସ୍ ମାଗେ, ଡିମାଣ୍ଡ ଦିଅ, 2 ଲକ୍ଷ ଦିଅ, 3 ଲକ୍ଷ ଦିଅ, ତୋ ବାପ ଘରୁ ପଇସା ଆଣିବୁ।
ଆଚ୍ଛା, ମନ୍ମଥ କ'ଣ କରନ୍ତି?
ପୋଲିସ ବିଭାଗରେ ଚାକିରି କରିଛନ୍ତି।
କ'ଣ କରନ୍ତି?
ପୋଲିସ ବିଭାଗରେ, ପୋଲିସ ଅଛନ୍ତି।
ଘଟଣା କ'ଣ ହେଲା?
ଘଟଣା କ'ଣ ହେଲା କି, ଏଇ ଯେଉଁ ମରିବା ଖବର, ସେ ଫାଷ୍ଟ ଫୋନ୍ କରିଥିଲେ ମୋ କତିକି 2ଟା 22ରେ।
କିଏ?
ଭଉଣୀ। ମୁଁ ଭଲସେ କଥା ହେଇଛି। ତାପରେ ବୋଉ କତିକି ଫୋନ୍ କରିଛନ୍ତି ଠିକ୍ 2:30 ଭିତରେ, 2:30 ହେଇଯିବ ବୋଧେ ଫୋନ୍ କରିଛନ୍ତି। ସେଇଠୁ କହିଲେ, ଆଉ ବୋଉ, ମୋତେ ଏଇଭଳିଆ ତୋ ଜଇଁ ମାରିଛନ୍ତି, ମାରିକି ରାଗିକି ମୁଁ ଶୋଇଛି ଏଠି, ସେ ଫେରେ କ'ଣ କ'ଣ ହେଉଛନ୍ତି, ମୋତେ ମାରିବେ କି କ'ଣ ଠିକ୍ ନାହିଁ, ତୁ ଭାଇକି ପଠା। ସେଠୁ ମୋ କତିକି ଫୋନ୍ କଲେ, ମୁଁ ରାଜମିସ୍ତ୍ରୀ କାମ କରୁଛି। ସେଠୁ ମୁଁ ଆଉ ଫୋନ୍ଟା ଉଠେଇ ପାରିଲିନି। ସେଇଠୁ 4ଟା ବେଳେ ମୁଁ ଆସିଲା ବେଳକୁ ବୋଉକୁ ପଚାରିଲା ବେଳକୁ କ'ଣ ହେଇଛି ନା, ଝିଅକୁ ମାରିକି ଟଙ୍ଗେଇ ଦେଇଛି। ନା କିଏ ଫୋନ୍ କଲା? ନା 2:30 ବେଳେ ସେମାନେ ଫୋନ୍ କରିଥିଲେ। ନା ମୁଁ ଫୋନ୍ କରିଥିଲି ଯେ ଭଉଣୀ କତିକି, ମୋ ଭଉଣୀ କତିକି ସେ କାଟିଦିଅ, ଏଟା ଭୁଲିଗଲା। ତା ଭିତରେ ଭଉଣୀ ଫୋନ୍ କରିଥିଲା, ବୋଉକୁ କହିଲା ଯେ ତୋ ଜଇଁ ମୋତେ ଏମିତି ମାରିଛନ୍ତି, ମାରିଛନ୍ତି, ମୁଁ ରାଗିକି ଶୋଇଛି, ସିଏ ବି ଆହୁରି ରାଉ ରାଉ ହେଉଛନ୍ତି, ମାରିବେ କ'ଣ ଠିକ୍ ନାହିଁ ଭାଇ। ଏଇଟା ହେଉଛି ହତ୍ୟା କରିକି ଟଙ୍ଗେଇ ଦେଇଛନ୍ତି। ମୋର ଦରକାର ମୋ ଭାଣିଜୀ ଭଣଜା କେମିତି ଭଲରେ ରହିବେ, ତାଙ୍କ ପାଇଁ ନ୍ୟାୟ ଦରକାର। ଆଉ ଯିଏ ସେ ମାରିଛି ତା ପାଇଁ ଶାସ୍ତି ଦରକାର। ମୋ ଭଉଣୀ ପାଇଁ ପୁରା ନ୍ୟାୟ ଦରକାର।